ବିରିଡ଼ି ଥାନା ଅନ୍ତର୍ଗତ ମାଳିକା ପ୍ରସିଦ୍ଧ ରତ୍ନବଟ ପୀଠକୁ ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରିବା ନିମନ୍ତେ ନୂତନ ଭାବେ ଗଠିତ ରତ୍ନବଟ ଟ୍ରଷ୍ଟ ବୋର୍ଡ ଦେବୋତ୍ତର ବିଭାଗ ନିକଟରେ ଆବେଦନ କରିଥିଲା। ସ୍ଥାନୀୟ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ଅଭୟ ପ୍ରତିହାରୀ, ଦେବୋତ୍ତର ବିଭାଗ ଅଧିକାରୀ ବିଜୟ କୁମାର ସିଂ, ବିରିଡ଼ି ଥାନା ଅଧିକାରୀ ନିରଞ୍ଜନ ମଲ୍ଲିକ ପ୍ରମୁଖ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରିଥିବା ଜଣାଯାଇଛି। କାର୍ଯ୍ୟକ୍ରମରେ ଦେବେନ୍ଦ୍ରନାଥ ସାହୁ, ଗୋପ ପରିଜା, ପଣ୍ଡିତ ଗୁରୁପ୍ରସାଦ ରଥ, ଅଜୟ ପଟ୍ଟନାୟକ, ବିଶ୍ୱରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଷ୍ଟୋର ରୁମ୍ ଓ ଅନ୍ୟାନ୍ୟ ଘରର ତାଲା ଭଙ୍ଗାଯାଇ ସେଥିରେ ଥିବା ସମଗ୍ର ଜିନିଷପତ୍ରକୁ ଦେବୋତ୍ତର ବିଭାଗ ପ୍ରଥମେ ନିଜ ହେପାଜତକୁ ନେଇଥିଲା। ପରେ ମନ୍ଦିର ଓ ଅନ୍ୟ କୋଠରୀ ଚାବି ନୂତନ ଟ୍ରଷ୍ଟି ଗୋପକୃଷ୍ଣ ପରିଜାଙ୍କୁ ହସ୍ତାନ୍ତର କରାଯାଇଥିଲା। କଟକରୁ ସରାଫତ ଅଲିଙ୍କ ରିପୋର୍ଟ।
Audio Jungle. Audio.